ସୁନ୍ଦର ହେବା ପାଇଁ ଅଜବ ନିଶା, ସାବୁନକୁ ଖାଇଗଲେ ଯୁବକ। କହିଲେ ଭିତରୁ ସୁନ୍ଦର ହେବାର ଚେଷ୍ଟା। ଆଶ୍ଚର୍ଯ୍ୟ ହେଲେ ୟୁଜର୍ସ। ଆପଣ ନିଶ୍ଚିତ ଭାବେ ଅନେକ ଥର ଶୁଣିଥିବେ ଯେ ଜଣେ ବ୍ୟକ୍ତିର ପ୍ରକୃତ ସୌନ୍ଦର୍ଯ୍ୟ ଭିତରୁ ହିଁ ବାହାରିଥାଏ। ଜଣେ ବ୍ୟକ୍ତି ବାହାରୁ ଯେତେ ସୁନ୍ଦର ହୁଅନ୍ତୁ ନା କାହିଁକି, ଯଦି ତାଙ୍କ ମନ ଭିତରୁ ମଇଳା ହୁଏ, ତେବେ ସୌନ୍ଦର୍ଯ୍ୟର କାରଣ ଲାଭ ନାହିଁ। ଏହାର ପ୍ରକୃତ ଅର୍ଥ ହେଉଛି ଯେ ଜଣେ ବ୍ୟକ୍ତି ନିଜ ପ୍ରକୃତିକୁ ଭିତରୁ ଭଲ ରଖିବା ଉଚିତ। ତାଙ୍କଠାରେ ପ୍ରେମ, ଅନ୍ୟମାନଙ୍କ ପ୍ରତି ସ୍ନେହ ଏବଂ ଦୟା ମନୋଭାବ ରହିବା ଉଚିତ। ହେଲେ କିଛି ଲୋକମାନେ ସୁନ୍ଦର ଦେଖାଯିବା ପାଇଁ ଅନେକ ଜିନିଷ ବ୍ୟବହାର କରିଥାନ୍ତି, କିନ୍ତୁ ବୋଧହୁଏ ଏହି ବ୍ୟକ୍ତି ଜଣକ ଭିତର ସୌନ୍ଦର୍ଯ୍ୟ ଅର୍ଥକୁ ଭୁଲ ବୁଝିଛନ୍ତି। ଏହାର ଫଟୋ ଏବେ ସାମ୍ନାକୁ ଆସିଛି, ଯାହା ସେ କ୍ୟାମେରା ସାମ୍ନାରେ ଏକ ବିପଜ୍ଜନକ କାମ କରିଥିଲେ। ବର୍ତ୍ତମାନ ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ବ୍ୟକ୍ତି ଡୋଭ୍ ସାବୁନକୁ ଚୋବାଇ ଖାଉଥିବାର ଦେଖିବାକୁ ମିଳିଛି। ସେ ଏହି ସାବୁନକୁ ଗାଜର ମୂଳା ଭଳି ଚୋବାଇ ଯାଉଛନ୍ତି। ଏହି ଭିଡିଓକୁ ସୋସିଆଲ ମିଡିଆ ସାଇଟ୍ରେ ସେୟାର କରାଯାଇଛି। ତେବେ ଭିଡିଓ ସହିତ ଏହାର କ୍ୟାପସନ ମଧ୍ୟ ଲେଖାଯାଇଛି, ଭିତରୁ ସୁନ୍ଦର ହେବାକୁ ଚେଷ୍ଟା। ସେ ଗୋଟିଏ ବାକ୍ସରୁ ସାବୁନ ବାହାର କରି ଏହାକୁ ଖାଇବା ଆରମ୍ଭ କରିଥିଲେ। ବ୍ୟକ୍ତି ଜଣକ ସହଜରେ ଦାନ୍ତରେ ସାବୁନ କାମୁଡ଼ି ଚୋବାଇ ଗିଳିଦେଲେ। ଏହି ସମୟରେ ବାହାରୁଥିବା ଫେଣକୁ ମଧ୍ୟ ପିଉଥିବାର ଦେଖିବାକୁ ମିଳିଥିଲା। ତେବେ ଲୋକମାନେ ବ୍ୟକ୍ତିଙ୍କର ଏହି ଭିଡିଓ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।